ରାୟଗଡ଼ା ଜିଲ୍ଲା ଜେକେପୁର ରୋଡ 326 ଜାତୀୟ_ରାଜପଥ_ରେ ଖୋଲିଯାଇଛି ହୋଣ୍ଡା କମ୍ପାନୀର ନୂଆ ବାଇକ୍ ସୋରୁମ୍, ତତ୍ସହିତ ସର୍ଭିସ ସେଣ୍ଟର ଏବଂ ସେଲ୍ସ ସେଣ୍ଟର ରେ ହୋଣ୍ଡା କମ୍ପାନୀର ସମସ୍ତ ପ୍ରକାର ବାଇକ୍ ସେଲ୍ ଏବଂ ସର୍ଭିସ କରାଯିବ। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ହୋଣ୍ଡା କମ୍ପାନୀର ବାଇକ୍ ବ୍ୟବହାର କରୁଥିବା ଲୋକେ ଗାଡ଼ି କିଣିବା ପାଇଁ ମାସ ମାସ ଧରି ଅପେକ୍ଷା କରି ରହୁଥିବା ବେଳେ ବାଇକ୍ କିଣିଥିବା ଲୋକ ସର୍ଭିସ ପାଇଁ ଆଖପାଖ ଅଞ୍ଚଳକୁ ଆସି ସକାଳଠାରୁ ରାତି ପର୍ଯ୍ୟନ୍ତ ଲାଇନ୍ ବାନ୍ଧି ଅପେକ୍ଷା କରି ରହୁଥିଲେ। ବର୍ତ୍ତମାନ ଏହି ସମସ୍ୟା ଦୂର ହେବ ବୋଲି ରାୟଗଡ଼ା ହୋଣ୍ଡା କମ୍ପାନୀର ନିର୍ଦ୍ଦେଶକ ଶ୍ରୀ ରବି କେଶବ ରାଲି କହିଛନ୍ତି। ଜେକେପୁର ରୋଡରେ ରବି କେଶବ ରାଲିଙ୍କର ଆଜି ସନ୍ଧ୍ୟା 4 ଘଣ୍ଟା ସମୟରେ ଏକ ନୂଆ ସୋରୁମ୍ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ହୋଣ୍ଡା କମ୍ପାନୀର ସର୍ଭିସ ହେଡ୍ ଶ୍ରୀ ଶିବ ପ୍ରତାପ ସିଂହ, ଓଡ଼ିଶାର ହୋଣ୍ଡା କମ୍ପାନୀର ସେଲ୍ସ ହେଡ୍ ଶ୍ରୀ ରାଜେଶ ଚୌଧୁରୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଓଡ଼ିଶାର service area in-charge Satyajit Das, sale area in-charge Abhishek Singh ଉପସ୍ଥିତ ରହିଥିଲେ। ଏଥିସହ ହୋଣ୍ଡା ବାଇକ୍ କମ୍ପାନୀ ପରିଚାଳକ ରବି କେଶୁଆ ରାଲି ଏବଂ ଆର୍ ସୁଜାତା, ବିଜୟ କିରଣ ରାଲି, ଆଦିତ୍ୟ ରତନ rally, general manager Chittaranjan Panigrahi, service manager Rabikanta Dibakar ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଆଦିତ୍ୟ ହୋଣ୍ଡା କମ୍ପାନୀର ସମସ୍ତ କର୍ମଚାରୀ ମାନେ ଉପସ୍ଥିତ ରହିଥିଲେ।
ମୁଁ ଚିତ୍ତରଞ୍ଜନ ପାଣିଗ୍ରାହୀ। ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀ ଆଦିତ୍ୟ ହୋଣ୍ଡା ରାୟଗଡ଼ା ତରଫରୁ ଆପଣଙ୍କୁ ଏକ ଖୁସି ଖବର ଶୁଣାଇବାକୁ ଚାହୁଁଛି। ଆଜି ଆମର ଜେକେ ଅଞ୍ଚଳବାସୀଙ୍କ ପାଇଁ ରାୟଗଡ଼ା ଆଦିତ୍ୟ ହୋଣ୍ଡା ତରଫରୁ ନୂଆ ସର୍ଭିସ୍ ସେଣ୍ଟର ଆଜି ଓପନ୍ ହେଲା। ତ ଆପଣମାନଙ୍କୁ ଏଇ ଖୁସି ଖବର ଦେବାକୁ ଚାହେଁ। ୟା ସହିତ ଆପଣଙ୍କୁ ଏହା ବି ଆପଣମାନଙ୍କୁ ଆଗ୍ରହ କରିବାକୁ ଚାହେଁ ଯେ ଆପଣମାନେ ଏଠି ସମସ୍ତ ପ୍ରକାର sales, service, spare parts, safety ସବୁ ଜିନିଷ ଆପଣ ପାଇପାରିବେ। ତ ଆପଣ ଯେ ପୂର୍ବରୁ ରାୟଗଡ଼ା ଯାଉଥିଲେ, ତ ଆପଣ ରାୟଗଡ଼ା ଯିବା ଦରକାର ନାହିଁ। ଏଇଠି ଆପଣଙ୍କର ସବୁ ପ୍ରକାର ସୁବିଧା ସର୍ଭିସର ପାଇପାରିବେ। ତ ଆପଣଙ୍କୁ ନିବେଦନ କରୁଛି, ଆସନ୍ତୁ ଏଠି ନୂଆ ସର୍ଭିସର ନୂଆ ସାଟିସ୍ଫ୍ୟାକ୍ସନ୍ ଆଉ ନୂଆ ଇଣ୍ଟରେଷ୍ଟ ଆମକୁ ନିବେଦନ କରିକି ଆପଣଙ୍କୁ ଆମେ ଜଣାନ୍ତୁ। ଦେଖନ୍ତୁ, ରାୟଗଡ଼ା ଆମର ଯେହେତୁ ସେଇଟା ସିଟି ଭିତରେ ଅଛି ଆଉ ଆମ ସର୍ଭିସ ଏରିଆଟା ସେଠି ଲିମିଟେଡ୍ ଅଛି, ତ ତାକୁ ଆଖି ରଖି ଆମେ ଯେଉଁମାନେ ବାହାରୁ ଆଉଟ୍ ଅଫ୍ ରାୟଗଡ଼ାରେ ଆସୁଛନ୍ତି, ସେମାନଙ୍କ ପାଇଁ ପର୍ପସ୍ରେ ଏଇଟା କରାହେଇଛି। ତ ଆପଣଙ୍କୁ ଆଉ ରାୟଗଡ଼ା ଯିବାକୁ ପଡ଼ିବନି, ସେଠି ଲମ୍ବା ୱେଟ୍ କରିବାକୁ ପଡ଼ିବନି। ଏଠି ଆପଣଙ୍କ ଅଲ୍ଟରନେଟ୍ ଆପଣ ମିଳିଗଲା। ତ ସେଠି ତାପରେ ବି ଯଦି ସେଠି କିଛି ଲୋଡ୍ ହେବ, ତ ଆମେ କଷ୍ଟମର ପାଇଁ ଏଇ ବ୍ୟବସ୍ଥା ଏଇଠି ଅଲ୍ଟରନେଟ୍ କରି ଏଇଠୁ ଆପଣ କରିକି ସର୍ଭିସ୍ ଦେଇପାରିବେ। ଧନ୍ୟବାଦ।
मेरा नाम आर विजय किरण है, मैं श्री आदित्य होंडा शोरूम का एमडी बात कर रहा हूँ। ठीक है, first of all Rayagada customers के लिए, होंडा कस्टमर्स के लिए धन्यवाद जी। अभी हमने यहाँ पे जेके रोड में नया शोरूम खोले हैं, तो ये ऑलरेडी सेकंड ब्रांच कहा जाता है, ये इसको एएसी बोला जाता है, ऑथराइज्ड सर्विस सेंटर। ये ऑथराइज्ड सर्विस सेंटर ये कस्टमर बेनिफिट के लिए हमने किए हैं, क्योंकि वहाँ जो हमारा ओल्ड शोरूम है वहाँ पे हमने 100% कस्टमर को सेटिस्फाई कर नहीं पा रहे थे, तो इसी वजह से हमने यहाँ पे नया शोरूम एक नियर बाई जेके कस्टमर्स के लिए कन्वीनियंट रहने के लिए यहाँ पे हम नया शोरूम खोले हैं। तो यहाँ पे सर्विस सेंटर होगा, सेल्स होगा, स्पेयर्स होगा, सेफ्टी होगा। तो मैं यही निवेदन करता हूँ, रायगड़ा का जितने भी होंडा कस्टमर्स हैं सब लोग यहाँ पे आएँ और 100% अपने गाड़ी को मेंटेनेंस में रखिए और सर्विसिंग कीजिए। मैं 100% हम यहाँ पे कस्टमर को 100% सेटिस्फाई करने के लिए रेडी। ठीक है, अब हमारा जनरल मैनेजर कंटिन्यू करेंगे।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।